ସମଗ୍ର ଓଡ଼ିଶା ଏବେ ହାହାକାର ଏବଂ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଅଭାବୀ ଦେଖାଯାଇଛି ସବୁ ଜିନିଷରେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ଗ୍ୟାସ୍ ନାହିଁ, ଅତ୍ୟାବଶ୍ୟକୀୟ ପଦାର୍ଥର ଦରଦାମ ହୁ ହୁ ଡାକି ବୃଦ୍ଧି ପାଉଛି। ପନିପରିବା ଯେତେବେଳେ ମିଳିବା କଥା, ଶସ୍ତାରେ ଖାଇବା କଥା, ସେତେବେଳେ ଧୀରେ ଧୀରେ ଏହାର ଦରଦାମ ବୃଦ୍ଧି ହେଉଛି ଏବଂ ରାସ୍ତା କଡ଼ରେ, ସହରର ମୁଖ୍ୟ ଦ୍ୱାରରେ, ରାଜଧାନୀର ମୁଖ୍ୟ ଦ୍ୱାରରେ ଡ୍ରାଇଭର ସଂଘ ଆନ୍ଦୋଳନ ଜାରି ରଖିଛି। 10, 20, 50, 100 ନୁହେଁ, ରାଜ୍ୟ ସରକାରଙ୍କର କର୍ମଚାରୀ 3 ଲକ୍ଷ 3.5 ଲକ୍ଷ ଭିତରେ ସୀମିତ ନୁହେଁ, ସମୁଦାୟ 5 ଲକ୍ଷ ଡ୍ରାଇଭର ତାଙ୍କର ବିଭିନ୍ନ ଦାବିରେ ଚକା ବନ୍ଦ କରିଛନ୍ତି ଏବଂ ଗାଡ଼ି ଟିକିଏ ଗଡ଼ୁନାହିଁ। ବର୍ତ୍ତମାନ ଯଦି ଏଇଭଳି ସ୍ଥିତି ରହେ, ଆଗାମୀ ଦିନରେ ଓଡ଼ିଶା ତା ଭିତରେ ଯେଉଁ ହାହାକାର ପରିସ୍ଥିତି ହେବ, ଲୋକମାନଙ୍କର ଯେଉଁ ଅସନ୍ତୋଷ ହେବ, ଏ ସରକାର ଯେଉଁଭଳି ଭାବେ ବଦନାମ ହେବେ, ଏ ବିଷୟରେ ଆଜି ତେରଛା ବାଣରେ ଦେଖନ୍ତୁ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡ୍ରାଇଭରମାନେ ଚକାଜାମ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଏ ଯେଉଁ ଚକାଜାମ ଆନ୍ଦୋଳନ ଜନିତ ଯେଉଁ ସମସ୍ୟା ଆସୁଛି, ଏ ସମସ୍ୟାକୁ କେମିତି ସମାଧାନ କରାଇହେବ, ଅବଶ୍ୟ ରାଜ୍ୟ ସରକାରଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟର ଆସିକରି ଡ୍ରାଇଭରମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ନିର୍ଭର ପ୍ରତିଶ୍ରୁତିକୁ ଡ୍ରାଇଭରମାନେ ଗ୍ରହଣ କରିନାହାନ୍ତି, ପୁଣି କଣ୍ଟିନ୍ୟୁ କରୁଛନ୍ତି ସେମାନଙ୍କର ଆନ୍ଦୋଳନ। ଏଇଟା ଗ୍ରହଣ କଲେ ନାହିଁ କାହିଁକି? ଏବଂ ଡ୍ରାଇଭରମାନେ ଏଇଥିପାଇଁ ଗ୍ରହଣ କଲେ ନାହିଁ, ପୂର୍ବରୁ ଏମିତି ଗୋଟେ ଚକାଜାମ କରିଥିଲେ, ଭୁବନେଶ୍ୱର ଅଚଳ ହେଇଥିଲା, ଆପଣମାନେ ଜାଣିଥିବେ, ରାସ୍ତାଘାଟ ସବୁ ଜାମ୍ ହେଇଥିଲା, ଗାଡ଼ି ଘୋଡ଼ା ପୁରା ଜାମ୍ ହେଇଥିଲା। ଏବଂ ସେତେବେଳେ ନବୀନ ବାବୁଙ୍କର ଆଡ଼ଭାଇଜର ମାନେ ଆସିଥିଲେ, ନବୀନ ବାବୁଙ୍କ ସହ ଡିସ୍କସନ୍ ହେଇଥିଲା ଏ ଡ୍ରାଇଭର ସାଙ୍ଗର, ଏବଂ ଏ ଯେଉଁ prestige, pension and self security ନେଇକି ଆନ୍ଦୋଳନ କରୁଥିଲା, ଏଇଟା ଯଥାର୍ଥ। ଏବଂ ଡ୍ରାଇଭରମାନଙ୍କର ଏ ଯେଉଁ ଦାବି, ଏଇଟା ଏକଦମ ଯଥାର୍ଥ, ଏଇଟା ପୂରଣ କରିବା ଆବଶ୍ୟକ। ତ ୟାକୁ ଯେଉଁ ହଁ ହଁ କହିକି ଚାଲିଗଲା ପୂର୍ବତନ ସରକାର, ନବୀନ ବାବୁଙ୍କ ସରକାର, ୟାକୁ କିଛି କାମ କଲା ନାହିଁ। ତ ଯେଉଁ ଉତ୍ତରାଧିକାରୀ ସୂତ୍ରରେ ମୋହନ ଚରଣ ମାଝୀଙ୍କ ଉପରେ ଯେଉଁ ଦାୟିତ୍ୱ ପଡ଼ିଲା, ୟାକୁ ଏ ସାମ୍ନା କରିବେ, ୟାକୁ ବ୍ୟବସ୍ଥା କରିବେ। ଏ ଯେଉଁ ତାଙ୍କର ଡ୍ରାଇଭରମାନଙ୍କର କ'ଣ ଆନ୍ଦୋଳନ ଅଛି, ସେଇଟା ମଧ୍ୟ ଆପଣମାନେ ଜାଣିନେବା ଦରକାର। ଜଣେ ଡ୍ରାଇଭର, ଏ ଯେଉଁ ଡ୍ରାଇଭରର ପ୍ରେଷ୍ଟିଜ୍ ଅଛି କି? ଯଦି ଆପଣ କେଉଁଠି ଯାଉଥିବେ, ଡ୍ରାଇଭର ଯେମିତି ଆପଣଙ୍କର ଯଦି ଭଡ଼ା କାର୍ଟେ ଥିବ କିମ୍ବା ଆପଣ ଜଣେ ଡ୍ରାଇଭରଟେ ଥିବ କିମ୍ବା ଟ୍ରକ୍ ଡ୍ରାଇଭର ଥିବ, ଏମାନଙ୍କୁ କେଉଁ ଦୃଷ୍ଟିରେ ସମାଜ ଦେଖେ, କେବଳ ଡ୍ରାଇଭର ଜଣେ ହିଁ ଅନୁଭବ କରିପାରିବ। ତ ଧରି ନିଆଯାଉ ଗାଡ଼ି ଚଳାଉ ଚଳାଉ ଯଦି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ଡ୍ରାଇଭରକୁ ଯେଉଁ ମାଡ଼, ଏ କୁରୁକ୍ଷେତ୍ରରେ ମାଡ଼ ମଧ୍ୟ ଏମିତି ହୁଏ ନାହିଁ। ତାଙ୍କର ସୁରକ୍ଷାର ଆବଶ୍ୟକତା ଅଛି, କାରଣ ଏ ଡ୍ରାଇଭରଟି ଏ ଚକା ବନ୍ଦ କରିଛି, ବର୍ତ୍ତମାନ ଡିଜେଲ ମିଳୁନାହିଁ, ପେଟ୍ରୋଲ ମିଳୁନାହିଁ, ଗ୍ୟାସ୍ ମିଳୁନାହିଁ, ପରିବା ପନିପରିବା ଏବଂ ମେଡ଼ିକାଲ ସେବା, ଜରୁରୀ ସେବା ସବୁ ବନ୍ଦ ହେଇଯାଇଛି। ତ ଏ ଡ୍ରାଇଭରର ଗୁରୁତ୍ୱ କେତେ, ଡ୍ରାଇଭରର ମୂଲ୍ୟ କେତେ, ଡ୍ରାଇଭରକୁ ଯେତିକି ପ୍ରେଷ୍ଟିଜ୍ ଦେବା କଥା, ଯେତିକି ସମ୍ମାନ ଦେବା କଥା, ଏ ସମାଜ ଦେଉଛି କି? ଯାହା ପାଇଁ ଡ୍ରାଇଭର ସମାଜ ଆଗକୁ ଆସିଛି ଏବଂ ତାଙ୍କର ଯଥାର୍ଥ ଗ୍ରହଣୀୟ ଦାବି ଗୋଟେ ସେ କରୁଛନ୍ତି, ତାଙ୍କୁ ସମ୍ମାନ ଦିଆଯାଉ। ତ ସେ ସମ୍ମାନ କ'ଣ? ଏବଂ ଆଉ ଗୋଟେ କହୁଛନ୍ତି ଯେ ତାଙ୍କୁ ପେନସନ୍ ମିଳୁ, ଭତ୍ତା, ଏବଂ ଆଉ କହୁଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ। ବିଧିବଦ୍ଧ ଭାବରେ ଗଲାଥର ଆନ୍ଦୋଳନ ପରେ ଗୋଟେ ଡ୍ରାଇଭର କଲ୍ୟାଣ ଫଣ୍ଡ ନାମରେ ନବୀନ ବାବୁ ଗୋଟେ ଫଣ୍ଡ ତିଆରି କରିଛନ୍ତି। ତା ଭିତରେ କିଛି ମଧ୍ୟ ଅର୍ଥ ଜମା ରଖିଛନ୍ତି, କିନ୍ତୁ ତାପରେ ଆଉ କିଛି ନାହିଁ, କିଛି ଦାବି ପୂରଣ କଲେ ନାହିଁ ନବୀନ ବାବୁ, ଯାହା ପାଇଁ ପୁନର୍ବାର ଏମାନଙ୍କୁ ଆନ୍ଦୋଳନ କରିବାକୁ ଏମାନେ ବାଧ୍ୟ ହେଇଛନ୍ତି। ତ ସେ ଯେଉଁ କଥାଟା ରଖୁଛନ୍ତି ଯେ ପ୍ରତ୍ୟେକ 100 କିଲୋମିଟର ଦୂରରେ ଗୋଟେ ରେଷ୍ଟ ସେଡ୍ ହେଉ, ଯେଉଁଠି ଡ୍ରାଇଭର ମାନେ ଲଙ୍ଗ୍ ଟୁର୍ ଯାଉଥିବା ଡ୍ରାଇଭର ମାନେ ସେଠି ରେଷ୍ଟ ନେଇପାରିବେ ଏବଂ ସେଠି ସେ ରହିପାରିବେ। ଦେଖାଯାଉଛି ଯେହେତୁ ରେଷ୍ଟ ସେଡ୍ ନାହିଁ, ଡ୍ରାଇଭରଟି ରାସ୍ତା କଡ଼ରେ ଗାଡ଼ିକି ରଖୁଛି, ଟ୍ରକ୍ ଗୁଡ଼ାକ ଧାଡ଼ି ବାନ୍ଧିକି ରହୁଛି ଏବଂ ସେଠି ଯେଉଁ ତା ଭିଡ଼ ହେଇଯାଉଛି, ଆକ୍ସିଡେଣ୍ଟ ହେଉଛି, ସାଧାରଣ ଲୋକ ମଧ୍ୟ ମୃତାହତ ହେଉଛନ୍ତି, ଯାତ୍ରୀମାନେ ମୃତାହତ ହେଉଛନ୍ତି, ସେଠି ଟ୍ରାଫିକ୍ ପରିସ୍ଥିତି ସୃଷ୍ଟି ହେଉଛି। ଯଦି ପ୍ରତ୍ୟେକ 100 କିଲୋମିଟର ଦୂରରେ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଆନ୍ତା, ରେଷ୍ଟ ସେଡ୍ କରାଯାଆନ୍ତା, ଏମାନେ ସମ୍ମାନ ସହକାରେ ଡ୍ରାଇଭରଟି ରଖିଦେଇକି ସେଠି ତାର ଖିଆପିଆ ସାରି ଟିକେ ରେଷ୍ଟ ନେଇପାରନ୍ତା। ଏଇଟା ବାସ୍ତବିକ ବଢ଼ିଆ କଥାଟେ ଏବଂ ଏହାଦ୍ୱାରା ଡ୍ରାଇଭର ସୁରକ୍ଷିତ ରହନ୍ତା, ଯାତ୍ରୀ ବି ସୁରକ୍ଷିତ ରହିବେ, ସରକାର ବି ଚିନ୍ତାମୁକ୍ତ ହୋଇପାରନ୍ତେ। ଦ୍ୱିତୀୟ କଥା, ସେମାନେ ଯେଉଁଟା କହୁଛନ୍ତି ଇପିଏଫ୍ କଥା, ଇପିଏଫ୍ରେ ସରକାର କିଛି ପଇସା ଦେବାର ନାହିଁ। ଇପିଏଫ୍ ଘୋଷଣା କାହିଁ କରୁନାହିଁ? ଇପିଏଫ୍ ରୋଲ୍ କହୁଛି 20 ଜଣ ଯେଉଁଠି ଥିବେ ଏମ୍ପ୍ଲୟି, ସେଠି ଇପିଏଫ୍ ଲାଗୁ କରାଯିବ। ଏବଂ ଯେଉଁଠି ଏ ଡ୍ରାଇଭର ମାନେ, ୟାଙ୍କ ଚାକିରିରେ କିଛି ଲଗାମ ନାହିଁ। ମାଲିକ ଚାହିଁଛି ଆଜି ରହିଛନ୍ତି, ମାଲିକ ଚାହିଁବେନି କାଲି ବାହାର କରିଦେବେ। ତ ହେଲ୍ପର, ମାଲିକ ଏମାନେ ଯେଉଁଠି ଯେଉଁଠି ଅଛନ୍ତି, ସେମାନଙ୍କ ପାଇଁ ଇପିଏଫ୍ ଫଣ୍ଡ ଯଦି ବାଧ୍ୟତାମୂଳକ କରିବେ, ସରକାର ଯଦି କଠୋର ହେବେ, ଏ ଡ୍ରାଇଭରମାନଙ୍କର ଯେଉଁ ତିନିଟା ଦାବି ଅଛି, ଏ ଦାବି ପୂରଣ ହେଇଯିବ। ତେଣୁ ଏ ଇପିଏଫ୍ କରିବେ କେମିତି? ଓନର ଆସୋସିଏସନ୍ ସାଙ୍ଗରେ ଏ ସରକାର ଆଲୋଚନା କରିବେ ଏବଂ ସେମାନଙ୍କୁ କହିବେ ଯେ ଆପଣମାନେ ଇପିଏଫ୍ ଦିଅନ୍ତୁ, ଇପିଏଫ୍ ଫଣ୍ଡ କ୍ରିଏଟ୍ କରନ୍ତୁ, ଆପଣଙ୍କର ଯେଉଁ ଫାର୍ମ ହାଉସ୍ ଅଛି, ଏ ଫାର୍ମକୁ ରେଜିଷ୍ଟ୍ରେସନ୍ କରନ୍ତୁ। ଏମିତି ଚାଲିଛି, ଏମିତି ଗୋଟେ ଧୂଆଁଧାର ଚାଲିଛି। ଯଦି ଗାଡ଼ି ଆକ୍ସିଡେଣ୍ଟ ହେଲା, ଗାଡ଼ି ଇନ୍ସୁରାନ୍ସ ଯାହା ମିଳୁଛି, ଡ୍ରାଇଭରମାନେ ସେତିକି ପାଉଛନ୍ତି। ଏହା ବ୍ୟତୀତ ଯଦି ସେମାନେ ପର୍ସନାଲି କିଛି ଇନ୍ସୁରାନ୍ସ କରିଥିବେ, ଲାଇଫ୍ ଇନ୍ସୁରାନ୍ସ ଇନ୍ସୁର୍ଡ ହେଇଥିବେ, ତାହେଲେ ସେମାନଙ୍କୁ କିଛି ତାଙ୍କର ପରିବାର ବର୍ଗ ପାଉଛନ୍ତି। କିନ୍ତୁ ଯାହାର ନଥିବ ଏ ବ୍ୟବସ୍ଥା, ସରକାର କ'ଣ କରିବେ? ଏ ଯେଉଁ ଡ୍ରାଇଭରମାନେ ଯେଉଁ ତିନିଟା କହୁଛନ୍ତି, ପ୍ରେଷ୍ଟିଜ୍, ପେନସନ୍, ସିକ୍ୟୁରିଟି, ୟା ପାଇଁ ସରକାରଙ୍କର ଅର୍ଥ କିଛି କ୍ଷତି ହେବ, ଅର୍ଥ ବ୍ୟୟ ହେବ, ସେଭଳିଆ କାହିଁ ଆମକୁ ଦେଖା ଯାଉନାହିଁ। ଏ ଯେଉଁ ଡ୍ରାଇଭର ଆସୋସିଏସନ୍ ସାଙ୍ଗରେ ଯଦି ଓନର୍ସ ଆସୋସିଏସନକୁ ମିଶାଇ ଦିଆଯାଏ, ତାହେଲେ ଏସବୁ କଥାର ସମାଧାନ ହେଇପାରିବ। ତ ଏଇଥିପାଇଁ ସରକାର ଆଗଭର ହେବେ, ବହୁତ ଶୀଘ୍ର ଆଗଭର ହୁଅନ୍ତୁ। ହାତ ନେଡ଼ିକୁଡ଼ କହୁଣିକି ବହିଯିବା ପୂର୍ବରୁ ଯେଉଁ ଅଭାବ ରହିଛି ଏବେ, ଆମେ ଆପଣଙ୍କୁ ତାପରେ ସମାଧାନ ଆଡ଼କୁ ଯିବୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆପଣଙ୍କ ଅଞ୍ଚଳରେ ପ୍ରିୟ ଦର୍ଶକ ବନ୍ଧୁ ଥିବେ, ପେଟ୍ରୋଲ ପମ୍ପଟାରେ ପେଟ୍ରୋଲ ନାହିଁ। ଏହାଦ୍ୱାରା କ'ଣ ହେଉଛି? ରୋଗୀ ଯେଉଁ ଡିଜେଲ ପେଟ୍ରୋଲ ପମ୍ପ ଦେଲା, ଗାଡ଼ି ଆଉ ଚାଲିପାରୁନି। ଖାଲି ଯେ ଟ୍ରକ୍, କାର୍ ଏଗୁଡ଼ା ଚାଲିବନି, ଆପଣ ବାଇକ୍ ବି କିଛି ଦିନ ପରେ ଚାଲିବନି। ଏବଂ ୟା ପରେ ଅବସ୍ଥା କ'ଣ ହେବ? ଅଣାୟତ୍ତ ହେଇଯିବନି? ସାରା ଓଡ଼ିଶା ଅଚଳ ହେଇଯିବନି? ଏବଂ ଯେଉଁ ପନିପରିବା ବୋର୍ଡ଼, ଆମେ ଆପଣଙ୍କୁ ଯେଉଁଟା କହିଲୁ, ଯେଉଁଟା ଶସ୍ତାରେ ମିଳେ, ଏହି ସମୟରେ ଶସ୍ତାରେ ଖାଆନ୍ତି ଗ୍ରାହକ, ଏବେ ଆକାଶ ଛୁଆଁ ଦର ହେବାକୁ ବୃଦ୍ଧି ପାଇଲାଣି। କୌଣସି ପରିବା 70 ଟଙ୍କା, 80 ଟଙ୍କା ତଳକୁ ନାହିଁ। ଏବଂ ମେଡ଼ିକାଲ ବ୍ୟବସ୍ଥା ମଧ୍ୟ ନାହିଁ। ମେଡ଼ିକାଲ ବ୍ୟବସ୍ଥା ସାଧାରଣତଃ ରୋଗୀଟି ଯିବ କେମିତିକା, ମେଡ଼ିକାଲ ଯିବ କେମିତିକା? ଏବଂ ସେଠି ପହଞ୍ଚିଲେ ତ ଡାକ୍ତର ତାକୁ ଟ୍ରିଟମେଣ୍ଟ କରିବେ। ତାପରେ ହେଉଛି, ଖାଲି ଏତିକି ନୁହେଁ, ଆଗାମୀ ଦିନରେ ଅତ୍ୟାବଶ୍ୟକ ପଦାର୍ଥ, ଔଷଧଠୁ ଆରମ୍ଭ କରି, କ୍ଷୀରଠୁ ଆରମ୍ଭ କରି ଯେଉଁଟା ଦୈନନ୍ଦିନ ଆବଶ୍ୟକ ଅଛି, ସେ ମଧ୍ୟ ଅଭାବୀ ଦୃଷ୍ଟି ଦିଆ ଅଭାବ ପଡ଼ିବ ଏବଂ ଆକାଶ ଛୁଆଁ ଦର ହେବ, ଯେଉଁଠି ଯେଉଁମାନେ ମୁନାଫାଖୋର ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଏହି ସ୍ଥିତିରେ ଡ୍ରାଇଭରମାନଙ୍କର ଯେଉଁ ଦାବିକୁ ସରକାର ମାନି ନେବାଟା ଉଚିତ ହେବ। ଆମେ ଆପଣଙ୍କୁ କହିଲୁ, ଡ୍ରାଇଭରମାନଙ୍କ ଦାବିକୁ ମାନିନେଲେ ସରକାର ଟିକେ କଠୋର ହେବାକୁ ପଡ଼ିବ, ଅର୍ଥ ବ୍ୟବସ୍ଥା କିଛି କରିବାକୁ ପଡ଼ିବ ନାହିଁ। ଯେଉଁ ତାଙ୍କର ଓନର୍ସ ଆସୋସିଏସନ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରି ଏ 100 କିଲୋମିଟର ଦୂରରେ ଗୋଟେ ରେଷ୍ଟ ସେଡ୍ ନିର୍ମାଣ କରିବାର ବ୍ୟବସ୍ଥା ଏ ସରକାର କରିପାରିବେ। ସରକାର କିଛି ପ୍ରୋଭାଇଡ଼ କରିବେ, ଓନର୍ସ ଆସୋସିଏସନ୍ କିଛି ପ୍ରୋଭାଇଡ଼ କରିବ, ଡ୍ରାଇଭର ଆସୋସିଏସନ୍ କିଛି ପ୍ରୋଭାଇଡ଼ କରିବ, ହେଇପାରିବ। ସରକାରଙ୍କର ଆଗ୍ରହ ରହିବା ଦରକାର ଏବଂ ଆଗ୍ରହ ସହ କଠୋର ମଧ୍ୟ ହେବା ଦରକାର। ଦ୍ୱିତୀୟ କଥା ହେଉଛି, ସେମାନେ ଭତ୍ତା କଥା କହୁଛନ୍ତି। ଏ ଭତ୍ତାଟା ମଧ୍ୟ ସରକାରୀ ନିୟମରେ ପ୍ରଚଳିତ ଅଛି। ଏ ଭତ୍ତା ବର୍ତ୍ତମାନ ସରକାର ଅଟଳ pension, national pension, EPF pension ଗୁଡ଼ାଏ ଅଛି। ଏ ଡ୍ରାଇଭରମାନଙ୍କ ଭିତରେ ୟାକୁ ଯଦି ସଠିକ୍ ଭାବେ ରୂପାୟନ କରାଯାଏ ଏବଂ ଡ୍ରାଇଭରମାନେ ତାଙ୍କ ଦରମାରୁ କିଛି ଅର୍ଥ ଦିଅନ୍ତି ଏବଂ ଯେମିତି ଅନ୍ୟମାନଙ୍କର ସାଧାରଣ ଲୋକଟେ ହେଉଛି ଅଟଳ ପେନ୍ସନରେ ଜଣେ 1000 ଟଙ୍କା ଦେଲେ ଆଉ ସରକାର 1000 ଟଙ୍କା ଦେଉଛନ୍ତି। ଏଠି ଓଡ଼ିଶାରେ 5 ଲକ୍ଷ ଡ୍ରାଇଭର ଅଛନ୍ତି, ଏଇଟା ବେଶୀ ବେଶୀ ଗୋଟେ ନାହିଁ। ଏ ତ 4.5 କୋଟି ଓଡ଼ିଆଙ୍କ ପାଇଁ ଅଟଳ ପେନ୍ସନ୍ ଲାଗୁ କରୁଛନ୍ତି। ଏ 4.5 କୋଟି ଓଡ଼ିଆ ଭିତରେ ଏଇ 5 ଲକ୍ଷ ବା ତ ସରକାର ଟିକେ କାହିଁକି ଏ ବିଷୟରେ ଚିନ୍ତା କରୁନାହାନ୍ତି? ଏମାନେ ସମସ୍ତଙ୍କୁ ଅଟଳ ପେନ୍ସନ୍ ଯୋଜନାରେ କାହିଁକି ଅନ୍ତର୍ଭୁକ୍ତ କରୁଛନ୍ତି? ପେନ୍ସନ୍ଟା ଆରାମରେ ପାଇଯିବେ। ଏବଂ ନେସନ୍ ଏବଂ ଇପିଏଫ୍ କଥା ଆସୁଛି। ଆମେ ଆପଣଙ୍କୁ କହିଲୁ, ଯଦି ଏଇଟାକୁ ସରକାର ଟିକେ କଠୋର ହେବେ ଏବଂ ଆସୋସିଏସନ୍, ଓନର୍ସ ଆସୋସିଏସନ୍ କଥା ହେବେ, ସେମାନେ ଇପିଏଫ୍ ଆକାଉଣ୍ଟ ଖୋଲିବେ।
ଡ୍ରାଇଭର ପଇସାରୁ ଅଧେ ଯିବ ଏବଂ ମାଲିକ ଅଧେ ଦେବେ। ଏଇଟା କରିବାକୁ ବାଧ୍ୟ, ଏଇଟା ମ୍ୟାଣ୍ଡେଟରୀ। କାହିଁକି କରୁନାହାନ୍ତି? ଏବଂ ସରକାର ଟିକେ କଠୋର ହେଲେ ସିନା ଏଇଟା ହେବ। ତୃତୀୟ କଥା ହେଉଛି ଯେ ଡ୍ରାଇଭରମାନେ 60 ବର୍ଷ ପରେ ତାଙ୍କ ଲାଇସେନ୍ସ ଆଉ କାମ କରେନି। ତ 60 ବର୍ଷ ପରେ ଡ୍ରାଇଭରଟା କ'ଣ କରିବ? ଛୋଟ ମୋଟ ଗାଁରେ କ'ଣ କାମ କରିବ? ଆଉ ପେନ୍ସନ୍ ଦୁଇଟା ପାଉଥିଲେ ତା ପରିବାର ଚଳିବ। ଆଉ ଯଦି ଏଇଟାକୁ ଲାଗୁ କରାଯାଏ, ଟିକେ ସରକାର ଚଳଚଞ୍ଚଳତା ଦେଖାନ୍ତି, ତାହେଲେ ଏ ମାଲିକମାନେ ମଧ୍ୟ ତାଙ୍କ କର୍ମଚାରୀଙ୍କୁ ଇନ୍ସୁରାନ୍ସ ବୀମାଭୁକ୍ତ କରିପାରିବେ, ଯେଉଁଟାକି ଛୋଟ ଶିଳ୍ପ ଯେଉଁଟା ଅଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ୟୁନିଟ୍ରେ ଯେ ମାଲିକଙ୍କ ତରଫରୁ ମଧ୍ୟ କର୍ମଚାରୀଙ୍କର, ଲେବରମାନଙ୍କର ଇନ୍ସୁରାନ୍ସ କରାଯାଉଛି। ଏ ଡ୍ରାଇଭରମାନେ ପଇସା ଦେବେ। ଏମାନେ ଯିବା ପୂର୍ବରୁ, ଗାଡ଼ି ଷ୍ଟିୟରିଂ ଧରିବା ପୂର୍ବରୁ ମାଲିକମାନେ ତାଙ୍କର ଇନ୍ସୁରାନ୍ସ କରିବେ। ଏଥିପାଇଁ ସରକାର ଟିକେ କଠୋର ହେଲେ ଏସବୁ ବ୍ୟବସ୍ଥା ହେଇପାରିବ। ଆଉ ଗୋଟେ ବଡ଼ ଆନ୍ଦୋଳନ ନା ବଡ଼ ଦାବି ତାଙ୍କର ଅଛି, ସେ ହେଉଛି ଯେ RTO ତାଙ୍କର ଚେକ୍ ଚକା କରନ୍ତୁ। ଯେଉଁ ରାସ୍ତାରେ ଅଟକେଇକି ପୋଲିସ ଯେଉଁଭଳି ଭାବରେ ଆସୁଛି, ଏଙ୍କୁ ଯେଉଁଠି ପାରୁଛି ସେଠି ଅଟକାଉଛି, ପଇସା ଆଦାୟ କରୁଛି। ଇଭିନ୍ ପୋଲିସ ମଧ୍ୟ ସାଧାରଣ ଯାତ୍ରୀଙ୍କ ଠାରୁ ପଇସା ଆଦାୟ କରୁଛି। ସେଥିରେ ଯଦି କିଏ ଜଣେ ଟିକିଏ କେଉଁଠି ପରିସ୍ରା କରିବା ପାଇଁ ରାସ୍ତାରେ ରଖିଦେଲା, ଏ ପୋଲିସ ଗାଡ଼ି ଯାଉଥିବ, ତାକୁ ଅଟକିକି ଫାଇନ୍ କରିଦେଉଛି, ତାକୁ ଦୁନିଆ ମାଗୁଛି, ଦୁନିଆ ରେକର୍ଡ଼ ମାଗୁଛି। ତ ଡ୍ରାଇଭରମାନଙ୍କର ଏଟା ମଧ୍ୟ ଯୁକ୍ତିଯୁକ୍ତ ଏବଂ RTOଙ୍କୁ ଅଧିକାର ଦିଆଯାଉ। RTO ହେଉଛନ୍ତି ଗାଡ଼ିର ମାଲିକ, ସେମାନେ ତଦାରଖ କରିପାରିବେ ଏବଂ ପୋଲିସ ଯେଉଁ ଅଯଥାରେ ହଇରାଣ ହରକତ କରୁଛି, ସେ କ୍ଷମତା ପୋଲିସ ପାଖରୁ ପ୍ରତ୍ୟାହାର କରି ନିଆଯାଉ। ଏବଂ ବିଧିବଦ୍ଧ ଭାବରେ ଗୋଟେ ବଢ଼ିଆ ଦାବିଟେ କରିଛି ଡ୍ରାଇଭର ସଂଘ। ତ ଏଥିପ୍ରତି ଆମେ ଆପଣଙ୍କୁ ପୁନର୍ବାର କହୁଛୁ ଯେ ଏ ଯେଉଁ ଡ୍ରାଇଭର କଲ୍ୟାଣ ଯେଉଁ କରିଛନ୍ତି ସମିତି ଗୋଟେ କରିକି ନବୀନ ବାବୁ କିଛି ଅର୍ଥ ରଖିଛନ୍ତି, ସେଇଠି ମଧ୍ୟ କିଛି ଅର୍ଥ ମାଲିକମାନେ ଦିଅନ୍ତୁ, ସରକାର କିଛି ଅର୍ଥ ଦିଅନ୍ତୁ ଏବଂ ସେଇଟା ହିଁ ଡ୍ରାଇଭରମାନଙ୍କର ଆକସ୍ମିକ ଦୁର୍ଘଟଣା, ଡ୍ରାଇଭର ଫ୍ୟାମିଲିର ଆକସ୍ମିକ ଦୁର୍ଘଟଣା, ସରକାର ତ ବହୁତ କରୁଛନ୍ତି ନା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ରାସ୍ତାରେ ଆକ୍ସିଡେଣ୍ଟ ହେଲେ ଆଉ କ'ଣ ହେଲେ ସବୁ ତ ଫ୍ରି କରୁଛନ୍ତି। ଇଏ ତାରି ଭିତରେ କ'ଣ 5 ଲକ୍ଷ ଯାଉନାହାନ୍ତି? ତ ଏମାନଙ୍କୁ ସେ ସୁବିଧା ଦେବେ। ଏ ପରିବାର ଗୋଟେ ସୁବିଧା ପାଇସାରିଲା ପରେ ଆଉ କ'ଣ ତାଙ୍କର ଫ୍ୟାମିଲିର ଆଉ କିଛି ଦୁର୍ଘଟଣା ଘଟିଲା, କ'ଣ ଡବଲ ସୁବିଧା ମିଳିବ କି? ମିଳିବ ନାହିଁ ନା। ତ ଡ୍ରାଇଭରଙ୍କ ସାଙ୍ଗରେ ସେ ତତ୍କାଳ ଏ ବିଷୟରେ ଆଲୋଚନା କରନ୍ତୁ, ଏ ଅଚଳ ଅବସ୍ଥାକୁ ଦୂର କରନ୍ତୁ। ଓଡ଼ିଶାରେ ଆଗାମୀ ଆଉ ଯଦି ଦିନେ ଦୁଇ ଦିନ ଭିତରେ ଏ ଡ୍ରାଇଭର ସାଙ୍ଗେ ସାଙ୍ଗେ ଆଲୋଚନା ନ କରିକି ଷ୍ଟ୍ରାଇକ୍ ନ ଉଠେ, ତାହେଲେ ଏ ସରକାର ଆହୁରି ବଦନାମ ହେଇଯିବେ ଏବଂ ଓଡ଼ିଶାର ସର୍ବସାଧାରଣ ମାନେ ଅକୁହା ଅସୁବିଧାରେ ସାମ୍ନା କରିବେ, ଯେଉଁଟାକି ପ୍ରକାଶ କରିହେବ ନାହିଁ। ତେଣୁ ସରକାର ଟିକେ କଠୋର ହୁଅନ୍ତୁ, ସରକାର ଟିକେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଦାବିକୁ ଲକ୍ଷ୍ୟ କରନ୍ତୁ। ଏ ଆନ୍ଦୋଳନ ସରକାର ସବୁ ସ୍କିମ୍ ଅଛି, କେବଳ ସେଇ ସ୍କିମ୍ ଭିତରେ ଏ ଡ୍ରାଇଭରମାନଙ୍କୁ ସାମିଲ କରିଦେବାର ଅଛି। ଏବଂ ଯେଉଁ ଲଗାମ ଛଡ଼ା ହେଇକି ବସିଛନ୍ତି ଡ୍ରାଇଭରମାନେ, କାହାକୁ ଦେଇଦେଲେ, ଷ୍ଟିୟରିଂଟେ ଦେଇଦେଲେ, ତାଙ୍କ କାମ ସରିଲା, ଡେଲି 500 କିଏ 1000 କିଏ 2000 ପାଉଛନ୍ତି। ସେଇଟା ନ କରିକି ଡ୍ରାଇଭର ସେଠି ମାସିକିଆ ଦରମା ପାଉ, ହେଲ୍ପର ସେଠି ମାସିକିଆ ଦରମା ପାଉ, ସେମାନଙ୍କର EPF କଟାଯାଉ ଏବଂ ତାଙ୍କର ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ, ଆତ୍ମସମ୍ମାନ ସୁରକ୍ଷିତ ରଖିବା ପାଇଁ ଏ ସରକାର କେବଳ ପ୍ରଚେଷ୍ଟା କରନ୍ତୁ ଏବଂ କଠୋର ହୁଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ନମସ୍କାର।